କିଛି ବଡ଼ କରିବା ପାଇଁ ହେଲେ, କିଛି ବଡ଼ କରିବା ପାଇଁ ହେଲେ କିଛି ନୂଆ କରିବାକୁ ପଡ଼ିଥାଏ, ଏ କଥା ସମସ୍ତେ ଜାଣନ୍ତି। ତଥାପି ସମସ୍ତେ ଯାହା କରନ୍ତି, ତୁମେ ସେଇଭଳି ରୁଲକୁ ଫଲୋ କର। କ'ଣ ପାଇଁ କୁହନ୍ତି? ଭଲ ମଣିଷ ହୁଅ। ପିଲାଦିନୁ ଏହି ଗୋଟିଏ ହିଁ ଶିକ୍ଷା ଦିଆଯାଇଥାଏ କି ଭଲ ମଣିଷ ହୁଅ, ବଡ଼ମାନଙ୍କ ଠାରୁ କିଛି ଶିଖ। ପରିବାରର ସମସ୍ତ ଗାର୍ଡ଼ିଆନ ମଧ୍ୟ କୁହନ୍ତି, ଦେଖ, ସେ ମିଶ୍ରବାବୁଙ୍କ ପୁଅ ଆଜି ସରକାରୀ ଚାକିରି ପାଇଗଲା, କିଛି ଶିଖ ତାଙ୍କଠାରୁ। ଦେଖ, ସେ ରାମବାବୁଙ୍କ ଝିଅ ଆଜି ଇଞ୍ଜିନିୟରିଂ ପାଇଗଲା, ତାଙ୍କ ପରି ଭଲ କାମ କର। ଯେମିତି ବଡ଼ ଲୋକମାନେ କରୁଛନ୍ତି, ସେଇଭଳି କର। ଏହିପରି କିଛି ରୁଲ୍ ପାଇଁ, ଏଇଭଳି କିଛି ରୁଲ୍ ପାଇଁ ଆଜି ମଣିଷ ଉପରକୁ ଉଠିପାରେ ନାହିଁ। ତେଣୁ ମୁଁ କହୁଛି, ମୁଁ କୁହେ କି ଖରାପ ହେବା ଶିଖ। ତୁମେ ଏହା କର ନାହିଁ ଯେମିତିକି ତୁମକୁ କିଏ ତାଙ୍କ ଗାଡ଼ିର ଚାବି ପରି ବ୍ୟବହାର କରିବ। ଗୋଟେ କଥା କହିବି ଫ୍ରେଣ୍ଡସ୍, ପଇସା କେତେ ମୂଲ୍ୟବାନ, ପଇସା କେତେ ମୂଲ୍ୟବାନ, ପର କେହି ବି ତୁମେ ମାଲିକ ବନିଯାଅ କୁହନ୍ତି ନାହିଁ। କ'ଣ ପାଇଁ କୁହନ୍ତି କେଉଁଠି ଗୋଟେ ଜବ୍ କର? କ'ଣ ପାଇଁ କୁହନ୍ତି ନାହିଁ ତୁ ମାଲିକ ବନିଯା? ତ ଫ୍ରେଣ୍ଡସ୍, ଲୋକ ତ କହିବା ପାଇଁ ହିଁ ଅଛନ୍ତି। ଆପଣ ଭଲ କଲେ କହିବେ, ଖରାପ କଲେ ମଧ୍ୟ କହିବେ। ଗୋଟିଏ ଛୋଟ ଉଦାହରଣଟିଏ ଦେବି। ଲୋକ ତୁମକୁ କହିବେ, ତୁ ଡରୁଆଟା, ଲାଜୁଆଟା, କାହା ସହ ଭଲରେ କଥା ହୋଇପାରୁନାହୁଁ, ଏ କାମ କରୁଛେ, କାମରେ କ'ଣ ଅଛି? ସେମାନଙ୍କୁ କହିବାକୁ ଦିଅ ୟାର। ଯଦି ତୁମେ ତୁମ ରାସ୍ତାରେ ଠିକ୍ରେ ଅଛ, ଲୋକ ତୁମକୁ ଖରାପ କହୁଛନ୍ତି, ଏହାର ଅର୍ଥ ମୁଣ୍ଡ ତଳକୁ କରି ଚାଲିବା। ଖରାପ ସିଓର ହେଇଛେ, ଜଷ୍ଟ because.
ପାଦ ଛୁଇଁବ। ଆଉ ଯେଉଁମାନେ ତୁମକୁ ଖରାପ କହୁଛନ୍ତି, ସେଇମାନେ ତୁମ ଆଗରେ